ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ଲୋକ ପ୍ରତିନିଧିଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ୍ୟ। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ରହିଥିବା ଗ୍ରାମଗୁଡ଼ିକର ଅବସ୍ଥା କିଭଳି ଅଛି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରଙ୍କର ମୌଳିକ ସୁବିଧା ଆଜି ବି ବହୁ ଗ୍ରାମ ପାଇଁ ସ୍ୱପ୍ନ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଗ୍ରାମ ହେଉଛି କଲନରା ବ୍ଲକ ତଥା ସଦର ପଞ୍ଚାୟତର କନ୍ଧଚମ୍ପିଆ ଗ୍ରାମ। ଏହି ଗ୍ରାମରେ ପ୍ରାୟ 120 ପରିବାର ବସବାସ କରୁଛନ୍ତି। ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ରହି ଆସୁଛନ୍ତି। ବ୍ଲକଠାରୁ ମାତ୍ର 9 କିଲୋମିଟର ଦୂରରେ ଏହି ଗ୍ରାମଟି ଅବସ୍ଥିତ। ସ୍ୱାଧୀନତାର ସାତ ସନ୍ତତି ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ଗାଁକୁ ଯିବାକୁ ହେଲେ ପାଦଚଲା ଅଙ୍କାବଙ୍କା ରାସ୍ତାରେ ଯିବାକୁ ପଡ଼େ। ଗାଁକୁ ରାସ୍ତା ନଥିବାରୁ ରୋଗୀ ଓ ଗର୍ଭବତୀଙ୍କୁ ଖଟିଆରେ କିମ୍ବା କାଉଡ଼ି କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିଲେ ମେଡିକାଲକୁ ପହଞ୍ଚାଯାଇପାରୁଛି। ବର୍ଷା ଦିନ ହେଲେ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ଲୋକେ ବ୍ଲକ ସଦର ମହକୁମାକୁ ଆସିବାକୁ ଭୟ କରନ୍ତି। ଗାଁର ସମସ୍ତ ପରିବାର ଆଦିବାସୀ ସମ୍ପ୍ରଦାୟର। ନିଜର ପରମ୍ପରା ଏବଂ ସଂସ୍କୃତିକୁ ନେଇ ଏମାନେ ବଞ୍ଚି ରହିଛନ୍ତି। ଆଜି ବି ଗାଁର ବହୁ ପରିବାର ଆବାସ ଯୋଜନାରେ ସାମିଲ ହୋଇପାରିନଥିବା ବେଳେ ବହୁ ବୃଦ୍ଧ ଓ ବୃଦ୍ଧା ଭତ୍ତା ପାଇଁ ସରକାରଙ୍କ ଆଶୀର୍ବାଦକୁ ଅନେଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।